ନମସ୍କାର, ଜୟ ଜଗନ୍ନାଥ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। କୋରାପୁଟ ବୋରିଗୁମ୍ମା, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କୋରାପୁଟ ଜିଲ୍ଲା କୁମୁଲି ଆର୍ଆଇ ସୁରେନ୍ଦ୍ର ତନ୍ତ୍ରୀ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଗୋଟିଏ ପଟେ ଭିଜିଲାନ୍ସ ଚଢ଼ାଉ କରି ଯାଞ୍ଚ ଜାରି ରଖିଥିବା ବେଳେ ଅନ୍ୟପଟେ ସୁରେନ୍ଦ୍ରଙ୍କ ପତ୍ନୀଙ୍କୁ ଗ୍ରାମର ମହିଳା ଓ ପୁରୁଷମାନେ ଜମା ଟଙ୍କା ଫେରାଇବାକୁ ଦାବି କରିଥିଲେ। ହାତରେ ଏକ ରସିଦ ଧରି ଏମାନେ ଟଙ୍କା ଫେରାଇବାକୁ ଦାବି କରୁଥିବା ଦେଖିବାକୁ ମିଳିଥିଲା। ଦ୍ୱିତୀୟ ଖବର, ଭୁବନେଶ୍ୱର। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆସନ୍ତା 28 ତାରିଖ ସନ୍ଧ୍ୟାରେ ଭୁବନେଶ୍ୱର ପହଞ୍ଚିଥାନ୍ତେ। ହେଲେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ଏବେ ବାତିଲ ହୋଇଛି। ଏନେଇ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ସୂଚନା ଦେଇଛନ୍ତି। ତାଙ୍କ ସୂଚନା ମୁତାବକ, ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହଙ୍କ ଦେହାନ୍ତ ପରେ ଏବେ ଦେଶରେ ଗୋଟିଏ ସପ୍ତାହ ପାଇଁ ଶୋକ ପାଳୁଛି। ଏହାକୁ ସମ୍ମାନ ଦେଇ ଗୃହମନ୍ତ୍ରୀ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ବାତିଲ କରିଛନ୍ତି। ନୂଆଦିଲ୍ଲୀ, LOC, line of control ଉପରେ ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ବିବାଦ ଶେଷ ହେବାକୁ ଯାଉଛି। ଚୀନର ପ୍ରତିରକ୍ଷା ମନ୍ତ୍ରଣାଳୟ ଗୁରୁବାର ଦିନ କହିଛି ଯେ ପୂର୍ବ ଲଦାଖରେ ଚାଲିଥିବା ବିବାଦକୁ ବନ୍ଦ କରିବା ପାଇଁ ଭାରତ ଏବଂ ଚୀନ ସୈନ୍ୟବାହିନୀ ସମ୍ପୂର୍ଣ୍ଣ ଏବଂ ପ୍ରଭାବଶାଳୀ କାର୍ଯ୍ୟ କରୁଛନ୍ତି, ବରଂ ଏ ବାବଦରେ ସ୍ଥିର ଅଗ୍ରଗତି ହୋଇଛି। ଭାରତୀୟ ପ୍ରତିରକ୍ଷା ମନ୍ତ୍ରଣାଳୟ ମଧ୍ୟ ଏହି ପ୍ରସଙ୍ଗରେ କହିଛି ଯେ ସେଠାରେ ସ୍ଥିତି ସ୍ଥିର ଅଛି, କିନ୍ତୁ ସମ୍ବେଦନଶୀଳ ସ୍ଥିତି ରହିଛି। ଚୀନ ପ୍ରତିରକ୍ଷା ମୁଖପାତ୍ର ସିନିୟର କର୍ଣ୍ଣେଲ ଝାଓ ଜିଆଓଙ୍ଗ ବେଜିଂର ଏକ ଗଣମାଧ୍ୟମରେ ସଂକ୍ଷିପ୍ତ ବକ୍ତବ୍ୟରେ ମନ୍ତବ୍ୟ ଦେଇଛନ୍ତି। ଚତୁର୍ଥ ଖବର, ମସ୍କୋ। ଆଜରବୈଜାନ ବିମାନ କାଜାଖସ୍ତାନରେ ଦୁର୍ଘଟଣାଗ୍ରସ୍ତ ହେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ପାଶ୍ଚାତ୍ୟ ଗଣମାଧ୍ୟମ ଏବଂ ପାଶ୍ଚାତ୍ୟ ଦେଶ ଅଭିଯୋଗ କରୁଛନ୍ତି ଯେ ରୁଷିଆ କ୍ଷେପଣାସ୍ତ୍ର ମାଡ଼ରେ ଏଭଳି ଘଟିଛି। ତେବେ ରୁଷିଆ ପକ୍ଷରୁ ଏଭଳି ଆରୋପକୁ ଖଣ୍ଡନ କରାଯାଇଛି। ପକ୍ଷୀ ବିମାନକୁ ଧକ୍କା ଦେଇଥିବାରୁ ଏହା ଘଟିଛି ବୋଲି ରୁଷିଆ ଦାବି କରୁଛି। କିନ୍ତୁ ବିମାନର ପଛ ଭାଗରେ ଥିବା ଗୁଳିମାଡ଼ର ଚିହ୍ନ ଏବଂ ପାଶ୍ଚାତ୍ୟ ଦେଶର ତଥା ସେମାନଙ୍କ ଗଣମାଧ୍ୟମ ଏନେଇ ଆଉ କିଛି କହୁଛନ୍ତି। ବିମାନ ପଛ ଭାଗରେ ଗୁଳିମାଡ଼ର ଚିହ୍ନ ଦୃଶ୍ୟମାନ ହେଉଛି। ପଞ୍ଚମ ଖବର, ଭୁବନେଶ୍ୱର। ଲଗାତାର ଦୁଇଟି ଲଘୁଚାପ ଜନିତ ବର୍ଷା ନ ସରୁଣୁ ପୁଣି ରାଜ୍ୟରେ ବର୍ଷା ସମ୍ଭାବନା ଦେଖାଦେଇଛି। ଆସନ୍ତା 28 ଓ 29 ତାରିଖରେ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ବିଶେଷ କରି ପଶ୍ଚିମ ଏବଂ ଉତ୍ତର ଓଡ଼ିଶାରେ ଏହି ବର୍ଷା ହେବ ବୋଲି ଆକଳନ କରାଯାଉଛି। ପଶ୍ଚିମା ଝଡ଼ ପ୍ରଭାବରେ ଏଭଳି ବର୍ଷା ଆକଳନ କରାଯାଉଛି। ଷଷ୍ଠ ଖବର, ଉଦୟଗିରି। ଚଳିତ ମାସ ବାରମ୍ବାର ଅଦିନିଆ ବର୍ଷା ଚାଷୀର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ବିଶେଷ କରି ଏବେ ଲଗାତାର ଦୁଇଟି ଲଗାଣ ବର୍ଷାରେ କ୍ଷେତରେ ଧାନ ସହିତ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଯାଇଛି। ଅମଳ ସମୟରେ ଅଦିନିଆ ବର୍ଷା ଫଳରେ ସବୁଠି ଭିଜିଛି ଧାନ। କାହାର ଧାନ ଅଧା କଟା ହୋଇଥିବା ବେଳେ କାହାର କଟା ହୋଇନି। କାହାର ରାସ୍ତା କଡ଼ରେ ପଡ଼ିଛି ତ ଆଉ କାହାର ଧାନ ବିଲରେ ଭିଜୁଛି। ମାସ ସାରା ଲଗାଣ ବର୍ଷା ଫଳରେ ଏବେ ବ୍ୟାପକ କ୍ଷୟକ୍ଷତି ଆଡ଼କୁ ଯାଉଛି ଓଡ଼ିଶା। ଆଜିର ସପ୍ତମ ଖବର, ଭୁବନେଶ୍ୱର। ଶିଳ୍ପପତି କୁମାର ମଙ୍ଗଳମ ବିର୍ଲାଙ୍କ ଆଦିତ୍ୟ ବିର୍ଲା ଗ୍ରୁପର କମ୍ପାନୀ ହିଣ୍ଡାଲକୋ ଇଷ୍ଟଇଣ୍ଡିଜ୍ ଲିମିଟେଡ୍କୁ ରାଉରକେଲା କେନ୍ଦ୍ରୀୟ ସାମଗ୍ରୀ ଓ ସେବା ଟିକସ କମିଶନଙ୍କ କାର୍ଯ୍ୟାଳୟ ପ୍ରାୟ 53 କୋଟି ଟଙ୍କାର ନୋଟିସ୍ ପଠାଇଛି। ରାଜ୍ୟ ସରକାରଙ୍କୁ କମ୍ପାନୀ ପକ୍ଷରୁ ଦିଆଯାଇଥିବା ଜଳ ଶୁଳ୍କରେ ରିଭର୍ସ ଚାର୍ଜ ଅଧୀନରେ ଏହି ଟିକସ ନୋଟିସ୍ ଜାରି କରିଛି। ଏହା ଉପରେ ଟିକସ ଜରିମାନାରେ 52,66,58,508 ଟଙ୍କା ଦେବା ଲାଗି କମ୍ପାନୀକୁ କୁହାଯାଇଛି। ଇମେଲରେ କମ୍ପାନୀ ପାଖକୁ ନୋଟିସ୍ ପଠାଯାଇଥିବା ଜଣାପଡ଼ିଛି। ଆଜିର ଅଷ୍ଟମ ଖବର, ଜିରୋ ନାଇଟ୍ ସେଲିବ୍ରେସନ୍ ଓ ନୂଆବର୍ଷ ପାଇଁ କମିଶନରେଟ୍ର ପୋଲିସର ପ୍ରସ୍ତୁତି। ଅନେକ ଜାଗାରେ ନୂଆବର୍ଷକୁ ଧୁମଧାମରେ ପାଳନ କରାଯିବ। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଲୋକଙ୍କ ସୁରକ୍ଷା ଓ ନିରାପତ୍ତାକୁ ଗୁରୁତ୍ୱ ଦିଆଯିବ। ସେଲିବ୍ରେସନ୍ ବେଳେ କିଭଳି କୌଣସି ବିଶୃଙ୍ଖଳା ନ ହେଉ, ସେଥିପ୍ରତି ଦୃଷ୍ଟି ଦିଆଯିବ। ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଉପରେ ବେଶୀ ଗୁରୁତ୍ୱ ଦିଆଯିବ, କାରଣ ବିଗତ ଦିନରେ ଅନେକ ଦୁର୍ଘଟଣା ହେବା ଦେଖାଦେଇଛି। ସଜାଗ ଓ ସଚେତନ ରହିବାକୁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର। ଆଜିର ନବମ ଖବର, ଅତର୍କିତ ଭାବେ ଜଳିଗଲା ହାଇୱା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର। ଯୋଡ଼ା ବାମ୍ବାରୀ ଥାନା ଖଣ୍ଡବନ୍ଦ ବାଲାଜୀ ପାର୍କିଂ ସ୍ଥଳରେ ଏକ ହାଇୱା ଟ୍ରକ୍ ହୁତୁ ହୁତୁ ହୋଇ ଜଳିଯାଇଛି। ଅଳ୍ପକେ ଡ୍ରାଇଭର ଜଣକ ବର୍ତ୍ତି ଯାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଉକ୍ତ ପାର୍କିଂ ସ୍ଥଳରେ ଠିଆ ହୋଇଥିବା ହାଇୱା ଟ୍ରକ୍ରେ ହଠାତ୍ କୌଣସି କାରଣରୁ ନିଆଁ ଲାଗିଯାଇଥିଲା। ଫଳରେ ଅଗ୍ନିକାଣ୍ଡର କାରଣ ଜଣା ନପଡ଼ିଥିବା ବେଳେ ଡ୍ରାଇଭର ଏଥିରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ଆଜିର ଦଶମ ଖବର, ଚଳନ୍ତା ଟ୍ରେନ୍ରୁ ଖସି ପଡ଼ିଲେ ମା ପୁଅ। ମା ଗୁରୁତର ହୋଇଥିବା ବେଳେ 12 ବର୍ଷୀୟ ପୁଅର ଅବସ୍ଥା ସଙ୍କଟାପନ୍ନ ରହିଛି। ଉଭୟ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ମା ଭଗବତୀ ଦେହୁରୀ ଓ ବର୍ଷୀୟ ପୁଅ ରୁଦ୍ରନାରାୟଣ ଦେହୁରୀ ମେରାମଣ୍ଡଳୀ ଷ୍ଟେସନରୁ ପାସେଞ୍ଜର ବଦଳରେ ପୁରୀ ଦୁର୍ଗ ଏକ୍ସପ୍ରେସରେ ଚଢ଼ି ଯାଇଥିଲେ। ଢେଙ୍କାନାଳ ନିକଟସ୍ଥ ଦାଣ୍ଡିମାଳ ଷ୍ଟେସନରେ ସେମାନଙ୍କର ଓହ୍ଲାଇବାର ଥିଲା। କିନ୍ତୁ ଏକ୍ସପ୍ରେସ୍ ଟ୍ରେନ୍ ଅଟକି ନଥିବାରୁ ଏଥିରେ ବ୍ୟତିବ୍ୟସ୍ତ ହୋଇ ପୁଅର ଗୋଡ଼ ବଗିର ଡୋର୍ ନିକଟରେ ଖସି ଯାଇଥିଲେ। ପୁଅକୁ ଧରିବାକୁ ଯାଇ ମା ମଧ୍ୟ ଖସି ପଡ଼ିଥିଲେ। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଚିକିତ୍ସା ଜାରି ରହିଛି ବୋଲି କୁହାଯାଇଛି। ଆଜିର 11ତମ ଖବର, ଉଦଳା। ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ପୋଲିସ ଷ୍ଟେସନରେ ଆଇଆଇସିଙ୍କ ଉପରେ ଆକ୍ରମଣ ଘଟଣା। ଶୁକ୍ରବାର ଦିନ କମପକ୍ଷେ 4 ଜଣ ମହିଳାଙ୍କୁ ଗିରଫ କରାଯାଇଛି। ଏହି ମହିଳାମାନଙ୍କ ମଧ୍ୟରୁ 3 ଜଣ ଦହିସାହି ଏବଂ ଅନ୍ୟ ଜଣେ ଗହିବାର ବାସିନ୍ଦା। ଉଲ୍ଲେଖଯୋଗ୍ୟ ଯେ କପ୍ତିପଦା ପୋଲିସ ଷ୍ଟେସନରେ ଆଇଆଇସି ଅବୈଧ ଭାବରେ ଗଚ୍ଛିତ ବାଲି ଜବତ କରିବାକୁ ଯାଇଥିବା ସମୟରେ ତାଙ୍କ ଉପରେ ଆକ୍ରମଣ ହୋଇଥିଲା। ଘଟଣାର 9 ଦିନ ପରେ ପୋଲିସ 4 ଜଣ ମହିଳାଙ୍କୁ ଗିରଫ କରିଥିବା ବେଳେ 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ଆଜିର 12ତମ ଖବର, ଭୁବନେଶ୍ୱର। ଓଡ଼ିଶା କ୍ୟାବିନେଟରେ ନିଯୁକ୍ତି କମିଟି ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ଆଇଏଏସ୍ଙ୍କ ସେବା ଅବଧି ଜାନୁଆରୀ 1, 2025ରୁ ଏକ ବର୍ଷ ବୃଦ୍ଧି କରିଛନ୍ତି। ରିପୋର୍ଟ ଅନୁଯାୟୀ, କ୍ୟାବିନେଟ୍ ନିଯୁକ୍ତି କମିଟି ବା ଏସ୍ଇସି ଓଡ଼ିଶା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କ ସେବା ଅବଧି 1 ଜାନୁଆରୀ 2025ରୁ ଏକ ବର୍ଷ ପାଇଁ ବୃଦ୍ଧି କରାଯାଇଛି। ଆଜିର 13ତମ ଖବର, ନୂଆଦିଲ୍ଲୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ 2025 ଜାନୁଆରୀ 13ରୁ ଫେବୃଆରୀ 26 ପର୍ଯ୍ୟନ୍ତ ଆୟୋଜିତ ହେବ ବିଶ୍ୱର ସର୍ବବୃହତ୍ ଧାର୍ମିକ ଜନସମାଗମ କାର୍ଯ୍ୟକ୍ରମ ମହାକୁମ୍ଭ ମେଳା। ହିନ୍ଦୁ ଧର୍ମର ଏହି ମେଳାରେ ବେଶ ମହତ୍ତ୍ୱ ରହିଛି। ଏହା ହେଉଛି ଦୁନିଆର ସବୁଠୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ। ଯଦିଓ ଏହା ଏକ ଧାର୍ମିକ କାର୍ଯ୍ୟକ୍ରମ, କିନ୍ତୁ ଦେଶର ଅର୍ଥନୀତି ଏହାର ରହିଛି ବଡ଼ ଯୋଗଦାନ। 2025ରେ ହେବାକୁ ଥିବା କୁମ୍ଭ ମେଳା ଏକ 25,000 କୋଟି ଟଙ୍କାର ବଜାର ହେବ ବୋଲି ଆକଳନ କରାଯାଉଛି। 2025 କୁମ୍ଭ ମେଳାରେ 40ରୁ 45 କୋଟି ଶ୍ରଦ୍ଧାଳୁଙ୍କ ସମାଗମ ହେବା ଆଶା କରାଯାଉଛି। ଏଥିରେ ମେଳା ଆୟୋଜନରେ 6382 କୋଟି ଟଙ୍କା ଖର୍ଚ୍ଚ ହେବାର ସମ୍ଭାବନା ରହିଛି। ଆଜିର 14ତମ ଖବର, କୋଲକାତା। ରୂପା ଆଣ୍ଡ କୋର ପରିଚାଳନା ନିର୍ଦ୍ଦେଶକ କେ ବି ଅଗ୍ରୱାଲଙ୍କୁ 2024-25 ଲାଗି ପୁନର୍ବାର Federation of Hosiery Manufacturers of India FHMS ର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ନୂଆ ନିଯୁକ୍ତି ପରେ ଶ୍ରୀ ଅଗ୍ରୱାଲ ନିଜ ପ୍ରତିକ୍ରିୟାରେ ମହାସଂଘର ଗତିବିଧିକୁ ବଢ଼ାଇବା, ନୂଆ ଅଭିଯାନ ଆରମ୍ଭ କରିବା ଏବଂ ଭବିଷ୍ୟତରେ ଆରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମ ଗୁଡ଼ିକର ସଫଳ ରୂପାୟନ ଉପରେ ଆଲୋକପାତ କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ହସିଆରୀ ଉଦ୍ୟୋଗରେ ଅଭିବୃଦ୍ଧିର ଅପାର ସମ୍ଭାବନା ରହିଛି। ଆଜିର 15ତମ ଖବର, ନୂଆଦିଲ୍ଲୀ। ବର୍ଷକୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଥିବା ବ୍ୟକ୍ତିଙ୍କୁ ଆଗାମୀ ବଜେଟରେ ଆୟକରରେ ରିହାତି ମିଳିପାରେ। ସରକାର ଆସନ୍ତା ବର୍ଷ ଫେବୃଆରୀ 1ରେ 2025-26 ଆର୍ଥିକ ବର୍ଷ ପାଇଁ ବଜେଟ୍ ଆଗତ କରିବେ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯେଉଁମାନେ 2020ର ଟିକସ ବ୍ୟବସ୍ଥାକୁ ଆପଣାଇବେ, ସେମାନଙ୍କୁ ଏହା ଫାଇଦା ଦେବ। ନୂଆ ଟିକସ ବ୍ୟବସ୍ଥାରେ 3 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଥିବା ବ୍ୟକ୍ତିଙ୍କଠାରୁ 5%ରୁ 20% ପର୍ଯ୍ୟନ୍ତ ହାରରେ ଆୟକର ଆଦାୟ କରାଯିବ ବୋଲି କୁହାଯାଇଛି। ଏଥିସହିତ ଦି ଉତ୍କଳ ନ୍ୟୁଜ୍ ଏଥିରେ ସମାପ୍ତ ହେଉଛି। ମୁଁ ହରିଶ, ଆପଣ ସମସ୍ତଙ୍କୁ ଦି ଉତ୍କଳ ନ୍ୟୁଜ୍କୁ ଆସିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଯଦି କିଛି ଭଲ ଲାଗିଥାଏ, ତେବେ ନିଶ୍ଚୟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରିବାକୁ ଜମା ବି ଭୁଲିବେ।